ଚାର୍ଜ ସରିଗଲାଣି।
ଆରେ ଆରେ, ଲାଇଟଟା କଣ ବନ୍ଦ କରିଦେଇ ପଳେଇଗଲୁ? ଆରେ, ତୋତେ କଣ ଜଣା ପଡୁନି? ଆମେ ଏଠି ଘରେ ସବୁ ବସୁଛୁ, ସେ ପାଠ ପଢୁଛି, ସେ ଏଠି ବସୁଛି, ମୁଁ ମୋର ଏଠି ମୋବାଇଲ ଦେଖୁଛି, ବନ୍ଦ କରିଦେଇ ପଳେଇ ଯାଉଛୁ। ଅନ୍ଧାରରେ ଆମେ ବସିବୁ ନା କଣ? ସାଧାରଣ କାଣ୍ଡ ଜ୍ଞାନ ଅଛି ନା ନାଇଁ? କଣ କହୁଛୁ?
ହ୍ୟାଲୋ ହ୍ୟାଲୋ, ତମେ ମାନେ ସବୁ ଏଇଠି ଥିଲ? ଆଲୋ, ମୁଁ ଭୁଲି ଯାଇଥିଲି। ମୁଁ ଭାବିଲି ଏ ଘରେ କେହି ନାହାନ୍ତି ନା, ସେଇଥିପାଇଁ ଲାଇଟ୍ ବନ୍ଦ କରିଦେଇ ପଳଉଥିଲି।
ଆରେ ଆଶା, କୁଆଡେ ଗଲୁ? ଟିକେ ଆଣେ, କଣ ଦେ ପାଟିରେ ପକେଇବା, ଭୋକ କଲାଣି। ଓହୋ, କୁଆଡେ ଗଲା କେଜାଣି?
ବହୁତ ଜୋର ଭୋକ ହେଲାଣି।
ହଁ।
ନାଇଁ, ହଁ ବା, ମୁଁ ସେଟା କାମରେ ଟିକେ ରହିଗଲି, ନେଇକି ଆସିବି ବୋଲି ଖାଇବାକୁ ଭାବୁଛି କିନ୍ତୁ ଆସିପାରୁନି। କଣ କରିବି? ଲୁଗାପଟା ଗୁଡା ଗଦା ହେଇଥିଲା, ବର୍ଷା ହଉଛି, ସେଇଥିପାଇଁ ସେଗୁଡା ସବୁ ଭଙ୍ଗା ଭଙ୍ଗି କରୁଥିଲି, ଲେଟ୍ ହେଇଗଲା। ଆଉ କଣ କରିବି ଆଉ କହୁନ?
ହଉ ହେଲା, ଆଉ କଣ ଅଛି ଆଉ।
ତମେ ଦିଟା ବିସ୍କୁଟ ଖାଇଦିଅ, ତାପରେ ଖାଇବ ଆଉ।
ହଁ।
କୁଆଡେ ଗଲା?
କିଏ?
ଏଇଠି ଥୋଇଥିଲି। ଆରେ, ପ୍ଲେଟଟା ଆଣିଥିଲି, କୋଉଠି ଥୋଇଲି ପାଉନି ଦେଖୁନ।
ଦେଖ ଦେଖ, ଯେ କଣ ହଉଛି। ଆରେ, ପ୍ଲେଟ ଆମେ ତ କାଖରେ ଦେଖିଛୁ, ଏଠି ଦେଖିକି ସିଆଡେ ଖୋଜୁଛୁ।
କଣ କରିବି, ଭୁଲା ମନ ଭୁଲି ଯାଉଛି ବା। ନିଅ।
ଆରେ, ଭୋକ କଲା, ଏ ପ୍ଲେଟ କାଖରେ ବି ଖୋଜୁଛି। କଣ କରିବା ଆଉ, କେମିତି ଯାଇ ସଂସାର କରିବି ବୁଝିପାରୁନି।
ଶୁଭୁଛି? ସକାଳୁ କହୁଥିଲ ମତେ ଭୋକ ଭୋକ, ଦିଟା ବିସ୍କୁଟ ଖାଇକି ବସିଛ। ଆସୁନ ଖାଇବ, ରୋଷେଇ ସରିଗଲାଣି।
ହଉ ବାରେ।
ଆସ, ବସ।
ଓହୋ, ଖାଇଦେବା ଗଣ୍ଡା ଯା, ମୋବାଇଲଟା ଥାଉ, ଖାଇଲା ବେଳେ ମୋବାଇଲ ଦେଖିବାନି। 20 ମିନିଟ୍ ହବ ମତେ ବସେଇ ଦେଇ ଖାଇବାକୁ କହୁଛି ମୁଁ ଆଣୁଛି କହି କୁଆଡେ ପଳେଇଲାଣି। କାହା ଘରକୁ ପଳେଇଲାଣି ତ? ଯାଇ ଦେଖେ, କୁଆଡେ କାହା ଘରକୁ ପଳେଇଲା କଣ, ମୁଁ ଦେଖି ଆସେ ଟିକେ। ଆଲୋ ଆଶା, ତୁ ଏଇଟା କଣ ଶୋଇଛୁ?
ଆଉ କଣ କରିବି? ଖରା ବେଳଟା ଶୋଇବିନି ଆଉ କଣ ନାଚିବି ନା କଣ?
ଖରା ବେଳେ ଶୋଇବ? ତୁ ଚଟ ଏଠି ପକେଇଲୁ, କହିଲୁ ମୁଁ ଖାଇବା ଆଣିକି ଯାଉଛି, ଏ ବସ୍ତା।
ଆଲୋ ଆଲୋ, ତମକୁ ଖାଇବାକୁ ଦବାର ଥିଲା ନା। ଆଲୋ, ମୁଁ ଭୁଲି ଯାଇଛି। ଚାଲ ଚାଲ ଚାଲ, ମୁଁ ଭୁଲି ଯାଇଛି। ଯାଉ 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 ଯାଉଛି।
ଭଲ ମାଇକିନାଟା ଇଏ, କଣ କହିବାକୁ ମତେ ଚଟ ପକେଇ ଦେଇ ଯାଇଛି। ମୁଁ ସେ ଖାଇବା ଯେ 25 20 25 ମିନିଟ୍ ହେଲା, କଣ କହିବ, କଣ ଆଣୁଛି ଭାବୁଛି, ମୁଁ ଭାବିଲି କାହା ଘରୁ ପଳେଇଛି, ଏଠି ଆସି ଗୋଡ ଲମ୍ବେଇକିରି ଶୋଇଛି। କଣ କହିବ କହିଲ?
ଖତମ, ବାय ବାय, ଟାଟା, ଗୁଡ ବାय।
ଭଗବାନ ଆକୁ ବିକିଦେଲା ହବ। ବିକିଦେଲା, ନିଜେ କଣ କରୁଛୁ ଜାଣିପାରୁନି। କହୁଛି ମୁଁ ଶୋଇଛି ଆଜି, ମୁଁ କାଇଁ ମୋର ଶୋଇବା କଥା ଶୋଇଛି।
ଆରେ ଗୁନୁ, ବାପା କୁଆଡେ ଗଲେ କି? 2-3 ଘଣ୍ଟା ହେଲା ଜମା ଘରେ ଦେଖା ଯାଉନାହାନ୍ତି। କୁଆଡେ ଯାଇଛନ୍ତି ତୁ ଜାଣିଛୁ? ତୁ ଜାଣିନୁ?
ନା।
ଆଉ ଦେଲୁ ଦେଲୁ, ମୋବାଇଲ ଟିକେ ଦେଲୁ, ବାପାଙ୍କୁ ଫୋନ କରିବା।
ମୁଁ ବାବାଙ୍କୁ ଫୋନ କରେ। କୁଆଡେ ଯାଇଥିବେ? କୁଆଡେ ଯାଇଥିବେ?
ଫୋନଟା ଲଗେଇଲେ ଜଣା ପଡିବ କୁଆଡେ ଯାଇଛନ୍ତି। ହେଇ, ବାପା ଏବେ ଫୋନକୁ ଘରେ ଥୋଇ ଦେଇକି ଯାଇଛନ୍ତି। ଯାଇଥିବେ ନିହାତି ସାଙ୍ଗ ପିଲାଙ୍କ ସାଙ୍ଗରେ କୋଉଠି ଯାଇକି ବୁଲୁଥିବେ, ନହେଲେ କଣ ବୁଲାବୁଲି କରି କୁଆଡେ କଣ କରୁଥିବେ। ଗୋଟେ ମଦ ଫଦ ପିଇକି ଶୋଇ ପଇଲେ ନା କଣ, ମୁଁ ଜାଣିପାରୁନି। ବୁଝିଲୁ? କାହିଁ ସେ ନେଇକି ଯିବେ ମୋବାଇଲ? ମୋବାଇଲ ନେଇଗଲେ ମୁଁ ଫୋନ କରିକି ତାଙ୍କୁ ଡିଷ୍ଟର୍ବ କରିବି କାଳେ, ସେଇଥିଲାଗି ସେ କଣ କରିଛନ୍ତି, ମୋବାଇଲଟାକୁ ଘରେ ଥୋଇ ଦେଇ ଯାଇଛନ୍ତି। ଆଜି ଆସନ୍ତୁ ଘରୁ, ତାଙ୍କର ଦିନକୁ ମୋର ଦିନ, କେତେ ନାଟକ ସେ କରିବେ ମୁଁ ଦେଖିବି। କିଏ ତାଙ୍କୁ ଏତେ ସମୟ ଲେଖା ଅପେକ୍ଷା କରିବ, ମୁଁ ଜାଣିପାରୁନି। ଗୁନୁ, ବାପା ତାଙ୍କର ଯୁଆଡେ ଯାଉଛନ୍ତି ଯାଆନ୍ତୁ, ତାଙ୍କ କଥା ମୁଣ୍ଡ ଉପରେ ମୁଣ୍ଡ ମୋର ଖରାପ ହେଇଯିବ। ତୁ ଚାଲ ଚାଲ, ଆମେ ଯିବା ଛାତରେ ଟିକେ ପାଣି ଦେଇ ଦେଇ ଆସିବା। ଚାଲ, ମୋବାଇଲଟା ଥାଉ, ପାଣି ବୋତଲଟା ନେଇ ଚାଲ, କାରଣ 5 ମିନିଟ୍ 5 ମିନିଟ୍ ଦେଖେ ଶୋଷ। ଚାଲ।
ଚାଲ, ଆମେ ଗଛ ପାଣି ଦବାକୁ ଯିବା।
ଚାଲ, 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 ଚାଲ। ଆଲୋ, ଇଏ କଣ ଏଠି ଶୋଇଛନ୍ତି? ହେଇ, ଆଙ୍କୁ କଣ ଜାଗା ମିଳିଲାନି, ଆସିକି ଏଇଠି ଶୋଇଛନ୍ତି? ହେଇ, ଉଠ ବା। ହେଇ, ତମକୁ ଘରେ ଜାଗା ନାହିଁ, ଏଡେ ବଡ ଖଟ ପଡିଛି, ତମେ ଏଠି କଣ ଶୋଇଛ?
ମାମା, ବାବା ଶୋଇନାହାନ୍ତି।
ଆଉ?
ବାବା ବେହୋସ ହେଇଯାଇଛନ୍ତି, ପାଣି ମାରେ।
ହେଇ, ହେଇ, ଉଠ ବା। ହେଇ, ହେଇ ବା, ତମକୁ ଜାଗା ମିଳିଲାନି, ତମେ ଏଇଠି କଣ ଶୋଇ ଶୋଇକି ବେହୋସ?
କଣ ବେକା, କୋଉଠି ମତେ ଛାଡିକି ଯାଇଛୁ?
କଣ ବା, ସଇଲାଣି କାମ?
ହଁ।
ମୁଁ କଣ କହୁଥିଲି କହିଲ?
ହଁ।
ଏଇ ଯୋଉ ଗୋଲାପ ଗଛ ଦେଖୁନ କେମିତି ଫୁଲ ଛୋଟ ଛୋଟ ହେଇଯାଉଛି।
ହଁ।
ଡାଳ ଗୁଡା ଟିକେ କାଟି ଦଉନ।
କାଟିଦେବା?
ହଁ, କାଟିଦିଅ।
ଆଉ ତୁ ଗୋଟେ କାମ କର।
ହଁ।
ଘରକୁ ଯା, କଇଁଚିଟା ଆଣିବୁ, ଆମର କଟରଟା ନାହିଁ?
ହଁ।
ଡାଳ କଟର, ସେ କଟରଟା ଆଣେ, କାଟିଦବା, ସାଇଜ ହେଇଯିବ ଆଉ।
ହଉ।
ଯା ଯା, ଜଲ୍ଦି ଆଣି ଆସିବୁ।
ହଁ ହଁ।
ବା, ଅଧଘଣ୍ଟା ହେଲା ଗଲାଣି, ଏପର୍ଯ୍ୟନ୍ତ ଯାଇଛି କଟର ଆଣିବାକୁ ଯେ କଣ ଘର ଆମର ଉଠିଗଲା ନା କଣ? ମୁଁ ଯାଇ ଦେଖେ, ଭୁଲିଗଲା ନା କଣ? ଚାଲ ଦେଖିବା। ଆରେ, କବାଟା ଦେଇ ଯାଇଛି। ହେ ପ୍ରଭୁ, କବାଟା, ମୋବାଇଲ ମୁଁ ଆଣିନି, କଣ କରିବି? କେମିତି କଣ ଯିବି ଅଫିସ? କଣ କରିବି? ମଣିଷ ମଲା। ଖରା ଯୋଉ ଭଳିଆ ହଉଛି, ଫୋନ କରିହବନି। ଆରେ, ମୁଁ ଯାଇପାରିବିନି ଘରକୁ ଆଜି। ମଲି ଏଇଠି ରେ ମଲି। ଭୁଲା ମନ ତାର ମତେ ଭୁଲିଗଲା ରେ, ଭୁଲିଗଲା। କଣ କରିବି? ଏ ଯୋଉ ଖରା ହଉଛି ପ୍ରଭୁ, କେମିତି ବଞ୍ଚିବି? ହଁ।
ହଲ ହଲ, ମୋର ଭୁଲ ହେଇଯାଇଛି, ମୋ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଭୁଲି ଯାଇଥିଲି ଲୋ, ଆଜି ତମକୁ ଭୁଲିଗଲି, କେଡେ ବଡ ଭୁଲ କଲି। ମନେ ମନେ ଭାବୁଛି ତମେ କୋଉଠି ମଦ ପିଉଛ।
ମାମା।
ତମେ ଏମିତି ଆଉ ଏମିତି କରିବିନି, ମୋର ଭୁଲ ହେଇଯାଇଛି।
ମାମା। ମାମା, ତୁ ଯଦି ବାବାଙ୍କୁ ଏମିତି ଛାଡି ଦେଇକି ପଳଉଛୁ ଦିଆରେ, ତାହେଲେ ତୁ ତ ମତେ ସ୍କୁଲକୁ ଛାଡି ଦେଇଥିବୁ, ତାହେଲେ ପଳେଇ ଯାଇଥିବୁ।
ସବୁ ଭୁଲିଯିବ, ସବୁ ଭୁଲି। ମତେ ଏଠି ମାରିଦେଲେ ମୁଁ ଆଉ ଖାଲି ତମ ପାଖରୁ ଟିକରୁ ଫେରିକି ଆଇଲି। ଜମା ମତେ ନଉଥିଲା, ଟିକେ ଚାପେଲା।
ଚାଲ ଚାଲ, ଆସ ଆସ ଘରକୁ।
କଣ କରିବୁ ଏଭଳିଆ ମାଇକିନା ଭାଇ? ପୁଅ ତ କିଛି ମାରିବନି, ସମସ୍ତଙ୍କୁ ଭୁଲି ପାରିବି।
ଆସ ଆସ ଆସ, ମୁଁ ଆଉ ଏମିତି କରିବିନି। ଆସ ଆସ, ଘରକୁ ଆସ, ଘରକୁ ଆସ, ତମେ ଘରକୁ ଆସ। Bye bye.
Bye bye. ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିଥିବେ। ରହୁଛି, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।